ସମସ୍ତଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ଆକର୍ଷଣୀୟ ହୋଇଛି କଟକ ଐତିହାସିକ ବାଲିଯାତ୍ରା। 2 ବର୍ଷ ପରେ ଯାତ୍ରା ହୋଇଥିବାରୁ ସବୁଦିନ ଦେଖିବାକୁ ମିଳିଛି ଲକ୍ଷାଧିକ ଲୋକଙ୍କ ସମାଗମ। ତେବେ ଯାତ୍ରା ପଡ଼ିଆକୁ ସଫାସୁତୁରା କରିବାର ଥିଲା ବଡ଼ ଚ୍ୟାଲେଞ୍ଜ, ଯାହାକୁ କୁନି କୁନି ଛାତ୍ରଛାତ୍ରୀ, ସ୍କାଉଟ୍ ଓ ଗାଇଡ୍, ସିଏମ୍ସି ସଫେଇ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି।
ପିଲାଙ୍କୁ ଆମେ ଶିଖଉଛୁ, ପିଲାମାନେ ବହୁତ କିଛି ଶିଖୁଛନ୍ତି ଏଇଠୁ। ମାନେ ସର୍ଭିସ୍ କ'ଣ ଜିନିଷଟା, ମାନେ ସର୍ଭିସ୍ ଦେବାଟା ଜିନିଷଟା ପିଲାମାନେ ଯେଉଁଟା ଘରେ କରୁନାହାନ୍ତି, ଏଇଠି ଆସି ବହୁତ ଖୁସିରେ କରୁଛନ୍ତି। ଯେଉଁ ବାଲିଯାତ୍ରା ଯେଉଁ ଅସନାଟା ହେଉଛି ଇଭିନିଂରେ, ସେଇଟା ସେମାନେ ସଫାସଫି ସବୁ କରୁଛନ୍ତି।
ବାଲିଯାତ୍ରାକୁ କେମିତି କ୍ଲିନ୍ କରିବା, ଯେଉଁଟାକି ବାହାର ଲୋକମାନେ ଆସିଲେ କିନ୍ତୁ ସେମାନଙ୍କୁ ସୁନ୍ଦର ଲାଗିବ କି ସୁନ୍ଦର ପରିବେଶରେ ଆମେ ଏଇଠି ବୁଲିପାରିବା କି ଭଲ ଜାଗା ରହିପାରିବା। ସେଇଥିପାଇଁ ବହୁତ ଭଲ ଲାଗୁଛି କି ଆମେ ମାନେ ଗୋଟେ ଜାଗାକୁ ସଫା କରିଛୁ, ଯେଉଁଟାକି ସମସ୍ତେ ଦେଖି ଖୁସି ହେଉଛନ୍ତି ଆମ କାମରୁ। ସେଥିପାଇଁ ବହୁତ ଭଲ ଲାଗୁଛି।
ଚଳିତ ବର୍ଷର ଯାତ୍ରାରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା ଓର୍ମା ଷ୍ଟଲ୍। ଜାତୀୟସ୍ତରୀୟ ପଲ୍ଲିଶ୍ରୀ ମେଳାରେ କେନ୍ଦୁଝର ହାଟଡିହି ବ୍ଲକ ମରେଇଗାଁ ସତ୍ୟସାଇ ସ୍ୱୟଂସହାୟକ ଗୋଷ୍ଠୀ ପ୍ରଥମ ଥର ପାଇଁ ମେଳାରେ ସାମିଲ ହୋଇଥିଲେ। ସେମାନଙ୍କ ଝୋଟ ତିଆରି ଆସନ, ବେଡସିଟ୍, ମ୍ୟାଟ୍, ଘର ସଜା ଜିନିଷକୁ ଲୋକେ ପସନ୍ଦ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ତାଲପଟା, ବାଉଁଶ ଓ ଶାଳ କାଠରେ ଦଉଡ଼ି ଲଗାଇ ଷ୍ଟଲରେ ସମସ୍ତଙ୍କ ସାମ୍ନାରେ ତିଆରି କରୁଛନ୍ତି ଏ ସବୁ ସାମଗ୍ରୀ। ଏହି ଝୋଟ ସାମଗ୍ରୀ ବେଶ୍ ସୁନ୍ଦର ଓ ମଜବୁତ ଓ ପକେଟକୁ ସୁହାଉଥିବାରୁ ବିକ୍ରିବଟା ମଧ୍ୟ ଭଲ ହୋଇଛି।
ପ୍ରଥମେ ଯେତେବେଳେ ଓର୍ମାସକୁ ଆସି ଷ୍ଟଲରେ ବିକ୍ରି କଲି, ବହୁତ ଲୋକ ଝୋଟପଟି ଦେଖି କହିଲେ ଏଇଟା ମେସିନ୍ରେ ତିଆରି ବନା ହେଇଛି। ତେଣୁକରି ମୁଁ ନିଜେ ଚିନ୍ତା କରିକି ଡେମୋ କରିବା ପାଇଁ ସାର୍ଙ୍କୁ ମୁଁ ପରାମର୍ଶ କଲି। ସାର୍ କହିଲେ ଆଣନ୍ତୁ ଆମ ବାଲିଯାତ୍ରାକୁ ଡେମୋ କରିବା ପାଇଁ। ମୁଁ କେଉଁଝରରୁ ବସ୍ରେ ଏ ମେସିନ୍ଟାକୁ ନିଜେ ଧରିକି ଆସିଲି। ଆସିଲା ପରେ ଏଠୁ ମୁଁ ଲଗେଇଲା ପରେ ପ୍ରାୟ ମୁଁ 8 ଦିନ ଭିତରେ ପ୍ରତ୍ୟେକ ଦିନ ଲୋକ ଆସି ଏଠି 500 1000 ଲୋକ ଠୁଳେଇକି ଦେଖିକି ବହୁତ ଭଲ କୁହନ୍ତି। ଗୋଟେ ଗୋଟେ ଆମକୁ ବନେଇବା ପାଇଁ 2 ଦିନ ଲାଗେ। ବ୍ୟବସାୟ ବହୁତ ଭଲ ହେଲା।
ଆମେ ହେଉଛି ଏଇ ଜିନିଷ ବେପାର କରିକି ହିଁ ଆମେ ଚଳୁ। ଆଉ ଏଥିରେ ଆଜ୍ଞା ବହୁତ କଷ୍ଟ, ଆମେ ଏ କଷ୍ଟର ମୂଲ୍ୟ କିଛି ପାଉନୁ। ଆଉ ଯଦି ଆମକୁ ଏଥିରେ ହେଉଛି କଟକ ସାର୍ ଦେଇଛନ୍ତି, କଟକରେ ଦେଇଛନ୍ତି ମେଳା ଆସିବା ପାଇଁ, ହଁ ହେଇଛି, ଭଲ ବେପାର ହେଇଛି। ଆଉ ଆମକୁ ଏଇ କଟକକୁ ଆସିବାର ସୁଯୋଗ ଦେବାରୁ ଆମେ ବହୁତ ଖୁସି।
ମାନଙ୍କର ଆମେ ଦେଖିଲୁ ମିଶନ ଶକ୍ତିର ଏଇଟା ହେଉଛି, ଯେଉଁଟାକି ହାତ ତିଆରି କାମ ନିଖୁଣ ଭାବରେ ହେଇଛି, ପୁରା ସିମ୍ପଲି ବ୍ୟୁଟିଫୁଲ୍। ଆଉ ଯେଉଁଟା ବି ଏବେ ଆମେ କିଣିବା, ଏଇଟାର ଆମର ପଇସାର ଭ୍ୟାଲ୍ୟୁ ରହିବ, ଯେଉଁଟାକି ହୋମମେଡ଼୍, ମାନେ ଘର ପାଇଁ ସଜେଇବା ପାଇଁ, ଡେକୋରେସନ୍ ପାଇଁ ବଢ଼ିଆ ରହିବ।
ଗ୍ରୀନ୍ ଓ କ୍ଲିନ୍ ବାଲିଯାତ୍ରାରେ ଚଳିତ ବର୍ଷ ବ୍ୟବସାୟ ଭଲ ଜମିଥିବାରୁ ବ୍ୟବସାୟୀମାନେ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ର ଓ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।